ଏବେ ଆସିକି ଜଷ୍ଟ ହଲ୍ରେ ପହଞ୍ଚିଲୁ।
ଆଖ ମାରେ ଓ ଲଡ଼କି ଆଖ ମାରେ।
କାହିଁକି ଏଗୁଡ଼ା ଅତ୍ୟାଚାର ଶୁଣିଲେ ଏଇଟା ମୁଁ ଦେଖିକି ରହିପାରୁନି। ମୋ ଆଗରେ ଚିକେନ ବିରିୟାନୀ, ସେ ଚିକେନ ଫଡ଼ିଆ ଉଡ଼େଇଲାଣି। ଆରେ ଦେଖରେ, ଟିକେ ତଳେ ପକେଇ ସାରିଲାଣି। ଆରେ ହେ, ଏଇଟା ଏଡ଼େ ନାଳୁଆଟା। ତ ଏବେ ଟ୍ରାଏ କରିବା ଟିକେ ମସଲା କୁଲଚା।
କାଜଳ ନାହିଁ, କୁକୁମ ନାହିଁ, ନାହିଁ କୁକୁମ।
ବଢ଼ିଆ। ଫାଇନାଲି ଭାଇଙ୍କର ଏଣ୍ଟ୍ରି ହେଇଗଲା ରେ।
ମୁଭି ମସ୍ତ, ଡବଲ ହିରୋଇନ। ଆଉ କଣ, ଆଉ ସେଇଠି ଆଉ ପୁଣି ଖରାପ ହବ ମୁଭିଟା।
ତ ଆଜି ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ପାଖାପାଖି 2:30ରୁ 3ଟା। ତ ଏବେ ସାଙ୍ଗମାନେ ଖାଇବାଟା ଚାଲିଛି। ଆଜି ଯେହେତୁ ସୋମବାର, ତ ଆଜି ପୁରା ଦେଶୀ ଖାଇବା ଆଉ ଆଳୁ ଭର୍ତ୍ତାକୁ ବଡ଼ିଚୁରା, ଆମ୍ବ, ଦହି, ପାମ୍ପଡ଼। ହଳଦୀ ବସନ୍ତ ଦୁଇଟାକ କାହିଁ ଲେଟ୍ କଲ? ଚାଲ, 3:30ରୁ 4ଟା ବାଜିଲା।
ଚାଲ।
ମୁଁ ବା ଏଇଲେ ଖାଇକି ଜଷ୍ଟ ଉଠୁଛି।
କୋଳରେ ଆସିବ ସାରୁଛି ଗଡ଼ି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 3:30ରୁ 4ଟା। ତ ଏବେ ଆମେ ଜଷ୍ଟ ବାହାରୁଛୁ କୁଆଡ଼େ ତ ଆପଣ ଜାଣିଥିବେ, ଆଉ ଟାଇଟଲ୍ ଆଉ ଥମ୍ବନେଲ୍ ତ ସବୁ ଦେଖି ସାରିବେଣି। ଆଉ ଅଧିକାଟା ମୁଁ କିଛି କହିବାକୁ ଚାହୁଁନି। ଚାଲନ୍ତୁ, ଲେଟ୍ ବି ହେଲାଣି, ବାହାରି ଯିବା। ଆଉ ଆଜି ଆମେ ସମସ୍ତେ ମିଶିକି ଯାଉଛୁ, ସୁନୀଲ ଭାଇ ଆଉ ଏପଟେ ଟିକି ପୁଅ, ସେପଟେ ପପୁଲୁ, ଆଉ ଗଲାବେଳକୁ ଭିଙ୍ଗାରପୁରରୁ ବେବି ଯିବ। ଆୟୁଷ ଯଦି ଚାହିଁଥିବ ତ ସେ ଯିବ, ନହେଲେ ନାହିଁ ତାକୁ ନେବୁ ନାହିଁ, କାହିଁକିନା ବର୍ଷା ଘଡ଼ଘଡ଼ି ଫଡ଼ଘଡ଼ି ବାଟରେ ଯେଉଁ ଭଳିଆ ହେଉଛି ଜାଣିପାରୁଥିବେ। ତ ସେଥିଲାଗି ଯଦି ହେବ ନେବୁ, ନହେଲେ ନାହିଁ, କ୍ଲାଇମେଟ୍ ଦେଖିକି ହେଲା। କାହିଁକିନା ପ୍ରତି 2 ମିନିଟ୍ରେ 2 ମିନିଟ୍ରେ କି ଅଧଘଣ୍ଟାରେ ଘଣ୍ଟାଟେ ତ କ୍ଲାଇମେଟ୍ ଚେଞ୍ଜ ହେଉଛି। ଆଉ କାଲି ଆମେ ଯାଇଥିଲୁ ଯେଉଁ ପ୍ରୋଗ୍ରାମ୍, ଆସିକି ପହଞ୍ଚିଲା ବେଳକୁ ଘରେ ଲେଟ୍ ହେଲା। ଆଉ ବେଣୁପୁର ଛକରେ କେଉଁ ଭଳିଆ ଘଡ଼ଘଡ଼ି ମାଇଲା କହିଲ?
ହଁ, ପଛଆଡ଼େ ଟାଣିଦେଲା ଆଉ ଟାଣିଦେଲା ଆଉ।
ଆଉ ଚାଲନ୍ତୁ, ଆରମ୍ଭରୁ ଟିକି ପୁଅ କ'ଣ ଲାଜେଇଲେଣି। ସୁନୀଲ ଭାଇ ତାଙ୍କ ନାଁରେ କ'ଣ ଗୋଟେ ସାୟରୀ ବୋଲିବେ ବୋଲି ମୋତେ କହୁଥିଲେ। ଆଉ
ତାପରେ କଣ ନିଶା?
ବୋଲି ଦିଅ ଗୋଟେ ସାୟରୀ।
ନିଶା ନିଶା ରାତି ତୁ ମୋ ସାଥୀ, ସରିବନି ଏଠି ସାରା ରାତି ପାର୍ଟି, ଚାଖଣା ମାଖଣା ବେଟି, ଚିକେନ କଷା ବାଟି।
ଚାଲ, ଆଉ ଲେଟ୍ କାହିଁ କଲ?
ହେଲା।
ଭାଇ ଆମର ଟିକେ ଲାଜେଇଲେଣି।
ହଳଦୀ ବସନ୍ତ ଛିଟ ଚଢ଼େଇ ଲୋ ହଳଦୀ ମୁଇଁ ନା କଣ?
ଆଜି ସମସ୍ତେ ହଳଦୀ, ଆଉ ପୁପୁନିଆ ହଳଦୀ, ସୁନୀଲ ଭାଇ ବି ହଳଦୀ, ଖାଲି ଆମେ ଯାହା କଲର୍ ଚେଞ୍ଜ ଆଉ।
ତଳକୁ କଣ ମୁହଁ କରୁଛ, ଉପରକୁ ମୁହଁ କରନା। ଲାଜ ମାରୁଛି, ଲାଜବତୀ ଲାଜ କରନା, ସେଇ ମିଳନା। କାଜଳ ନାହିଁ, କୁକୁମ ନାହିଁ, ନାହିଁ କୁକୁମ।
ବଢ଼ିଆ।
ସାଧା ସିଧା ଝିଅଟେ ତୁ ସଜ କୁସୁମ।
ସେ ଲାଜରେ ପଳେଇଲା, ଲାଜରେ ପଳେଇଲା ସିଏ। ତ ଏବେ ଆସିକି ଜଷ୍ଟ ହଲ୍ରେ ପହଞ୍ଚିଲୁ। ଗାଡ଼ି ଫାଡ଼ି ପାର୍କ ସରିଲାଣି। ସେପଟ ସାଇଡ଼୍ରେ ଅଧା, ଏପଟ ସାଇଡ଼୍ରେ ଅଧା କରିଦେଇଛୁ। ଚାଲୁ ଦେଖିବା ପାଇଁ। ଆଉ ଭାଇ, ଆଜି ତମର ମନ କାହିଁ ହେଲା ଟିକେ ଫିଲ୍ମ ଦେଖିବା ପାଇଁ?
ଟିକେ ସମସ୍ତେ ମାନେ ଦେଖନ୍ତି ଫିଲ୍ମ, ଆମେ ଟିକେ ଦେଖିବାନି?
ଯେହେତୁ ଆମେ ରଜରେ ମୁଭି ଦେଖିନଥିଲୁ, କାହିଁକିନା ରଜରେ ଆମର କ'ଣ କହିଲେ ମୁଭି, କୌଣସି ମୁଭି ବି ମାନେ କ'ଣ କହିଲେ ହଲ୍ରେ ଫାଙ୍କା ନଥିଲା ହେଲା। ଯେହେତୁ ଆୟୁଷଟା ଛୋଟ, ତାକୁ ବାହାରକୁ କୁଆଡ଼େ ଛାଡ଼ିକି ଯାଇହେବନି, ଘରେ ଏକୁଟିଆ ଜାଣିଥିବେ। କାହିଁକିନା ସେ ଯଦି ହଠାତ୍ ଆମକୁ ଖୋଜିଲା, କାନ୍ଦାକନ୍ଦି କଲା, ତ ପାଖ ହଲ୍ରେ ବୁକିଂ କଲେ ଯାଇ ଘରେ ପହଞ୍ଚି ପାରିବା। ଆଉ ଯଦି ଦୂର ହଲ୍ରେ କେଉଁଠି କ'ଣ ବୁକିଂ କରିବା, ଯାଇ ପହଞ୍ଚି ପାରିବାନି। ତ ସେଇ ହିସାବରେ ଆମେ ବୁକିଂ କରିନଥିଲୁ। ତ ଆଜି ଦେଖିଲୁ ଯେମିତି ରଜ ପରେ ଫାଙ୍କା ଥିଲା ସେଇଠି। ତ ଆଜି ବି ଆମର ପ୍ରୋଗ୍ରାମ୍ ପତ୍ର କିଛି ନଥିଲା, ତ ଫାଙ୍କା ଡେଟ୍ ଦେଖିକି ଗୋଟେ ବୁକିଂ କରିକି ଆସିଲୁ। ଆଉ ହେଲା ଡିକିରେ ହେଲା, ହେଲମେଟ୍ ଲକ୍ ହେଲା ନା? ତାହେଲେ ଧରି ଆସ, ସେଇଠି ଧରି ବସି ପଡ଼ିବ।
କେତେ ରଜରେ ପଡ଼ିଥିଲା ତ ଆମେ ଆସିପାରିଲେନି।
ହଁ।
ଆଉ ରଜ ପରେ ଟିକେ ଫାଙ୍କା ହେଲା, ଆମେ ଆଇଲେ ଦେଖିବାକୁ। ଆଉ ଏଇ ଗୋଟେ କଥା, ଟିକେ ଆଗରେ କାଇଁ ମାଡ଼ି ଯାଉଛ?
ହଲ୍ ନାଁଟା ତ କିଛି କହିଲ ନାହିଁ। ସୁନୀଲ ଭାଇର ମନେ ପଡ଼ୁନି। ଟିକେ ପୁଅ, ତମେ ଟିକେଟଟା ବୁକିଂ କଲ, ହଲ୍ ନାଁଟା ଟିକେ ଆମ ସବସ୍କ୍ରାଇବରମାନଙ୍କୁ କହିବନି? କେଉଁ ହଲ୍ରେ ପଡ଼ିଛି, କ'ଣ ନାହିଁ, କେଉଁ ମୁଭି? ମହାରାଜା। ତାହେଲେ ତମେ କ'ଣ ମହାରାଣୀ?
ଏକ।
ଆସିକି ବର୍ତ୍ତମାନ ପାଇଁ ପହଞ୍ଚିଯାଇଛୁ ମହାରାଜା ହଲ୍ରେ। ଆଜି ଦେଖିବା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ, କାହିଁକିନା ଆଜି ଟିକେ ଓଡ଼ିଆ ମୁଭି ଦେଖିବାର ପ୍ଲାନିଂ ହେଇଛି। ଆଉ ସେ ଯେଉଁ ହିନ୍ଦୀ ମୁଭିଟା କ'ଣ ପଡ଼ିଥିଲା ରେ? ଟିକି ପୁଅ ତ ଆଗରେ ଖାଲି ମାଡ଼ି ଯାଉଛି। ଆଉ ଏ ଟିକି ପୁଅ, ଏଠିକା।
ମାଡ଼ି ଯାଉଛ।
ମାଡ଼ି କାହିଁ ଯାଉଛି ଆଗରେ? ଆମର ପ୍ଲାନିଂ ଥିଲା ହିନ୍ଦୀ ମୁଭି କୋଉଟା ଦେଖିବାର, ଆଦିପୁରୁଷ। ତ ସେଇଟା ତ ଆମର ଟିକେଟ୍ ଯେହେତୁ ଫାଙ୍କା ନଥିଲା, ବାଧ୍ୟ ହେଇକି ଆମେ ଏଇଟା ହିଁ ବୁକିଂ କରି ଦେଖିଲୁ। କାମ ଚଳେଇଦେବା କଥା। ଆଉ ଶୁଣିଲେ ଟିକି ପୁଅ କ'ଣ ଏକୁଟିଆ ଏକୁଟିଆ ସାଡ଼େ ପଳାଉଛି ଆଣିବା ପାଇଁ, ଆମକୁ ଡାକୁନି।
ସେ ଦେଖେନ୍ତି ରାସ୍ତା, ସେ ଜାଗା କହିଲେ ଆମେ ଦେଖିନି, ଆମେ ସେ ଟିକେ ସାଙ୍ଗେ ସାଙ୍ଗେ ହଉଛେ ଆଉ ନା କ'ଣ?
ଟିକି ପୁଅ ତ ଆମକୁ ଟିକେଟ୍ ହ୍ୱାଟ୍ସଆପ୍ରେ PDF କରି ଛାଡ଼ିଲାନି, ଆଉ ସିଏ ଏକୁଟିଆ ବସିବ, ଆମକୁ ନହେଲେ ହଲ୍ରୁ ବାହାର କରିଦେବେ। ଆଉ ଗଲା ଆଉ ବଇଁଶୀ ଫୁଙ୍କିଆ ସେଇଠି ବସିକି। ଆଉ ଯୋଉ ନଳିର ଯୋଉ ଚକ୍ରି ଟାଇପ୍ର ଗୋଟେ ନଥାଏ, ଫୁଲ ଟାଇପ୍ର, ହଁ, ଗୋଲ ଗୋଲ ରିଙ୍ଗ ରିଙ୍ଗ ଷ୍ଟାର ଟାଇପ୍ର, ସେଇଟା ଆସିବ କି ନାହିଁ ଆଉ ସମ୍ଭାବନା ନାହିଁ।
ଯାଇ ଦୀପାବଳିରେ ମିଳେ ନା?
ଅଛି ବା। ସୁନିଲି, ଆଖିକି ଆଉ ଦେଖାଯାଉନି। ଭାଇ, ତମେ ଆଖିରେ କ'ଣ ପିନ୍ଧିଛ?
ଚକୋଲେଟ୍ ଦବା।
ସୁନିଲ ଚକ୍ରି ବୁଲେଇବ। ତମେ ମୁଭି ଦେଖିବାକୁ ଆସିଛ ନା ଚକ୍ରି ବୁଲେଇବାକୁ ଆସିଛ? ଆଁ?
ଚାକିରି ବୁଲିବା, ମୁଭି ଦେଖିବା, ଚାକିରି ବୁଲିବା।
ଆ ଭିତରେ କୋଉ ଭଳିଆ ଗହଳି ଭାଇ ଦେଖନ୍ତୁ ତ, ମାନେ ପୁରା ଅଲଗା ପ୍ରକାର ଗହଳି। ସୁନିଲେ, ଆମେ ରଜରେ ଆସିନେ ଭଲ ହେଇଛି।
ଲଣ୍ଡନ ଦେଖିବାକୁ ଆଇଛ, ଗହଳି ଟିକେ।
ରଜ ପରେ ଯେଉଁଠି ଏତେ ଗହଳି, ରଜ ପୂର୍ବରୁ ଆସିଥିଲେ କ'ଣ ନ ହେଇଥାନ୍ତା। ଫାଇନାଲି ଅଧଘଣ୍ଟା ଅପେକ୍ଷା ପରେ ଗେଟ୍ ଖୋଲିଲା। ଇଣ୍ଟେରିୟର ବହୁତ ଚେଞ୍ଜ ବି ହେଇଗଲାଣି ନା? ମୁଁ ଆସିଥିଲି କେବେ କହିଲ ହେଠି? ଯେତେବେଳେ ନବମ ଦଶମରେ ପଢ଼ୁଥିଲି, ସେତେବେଳେ ଆସିଥିଲି। ଅନୁଭବ ମହାନ୍ତିଙ୍କର କ'ଣଟା କହିଲ, ମନେ ପଡ଼ୁନି, ଅଭିମନ୍ୟୁ ଦେଖିବାକୁ ଏଇ ମହାରାଜାକୁ। ଆଉ ଆଜି ଆସିଲା ପରେ କେତେ ବର୍ଷ ପରେ ପୁରା ଚେଞ୍ଜ। ମୁଭି ଆରମ୍ଭ ହେଇଗଲା। ସୁନୀଲ ଭାଇ, ଏନ୍ଜୟ କରିବ ତ? ଫାଇନାଲି ଭାଇଙ୍କର ଏଣ୍ଟ୍ରି ହେଇଗଲା ରେ। କି ମାଡ଼ ବେ! ସୁନୀଲ ଭାଇ, ରେଡି ତ?
A few moments later.
ତ ଫାଇନାଲି ଇଣ୍ଟରଭାଲ ହେଇଗଲା। ସୁନୀଲ ଭାଇ, କ'ଣ ପୁରା ଭିଜି ଯାଇଛ?
କି ପୁରା ପୁରା ଭିଜି ଯାଉନି।
ଟିକି ପୁଅ, ତମେ କ'ଣ କରୁଛ? ଟିକି ପୁଅ ପୁରା ଭିଜି ଯାଇଛି।
2 hours later.
Finally movie ଶେଷ। ସୁନୀଲ ଭାଇ, ହେଲା, ଚାଲ। ସୁନୀଲ ଭାଇ, ପାଣି ବୋତଲଟା ଆମେ କୁଆଡ଼େ ନଉଛେ ଟିକେ କହିଲ?
ଏ ଘରକୁ ନା ପାଣି ପୁରେଇବା, ଫ୍ରିଜ ଥଣ୍ଡା ପାଣି ପୁରେଇବା।
ଏଇଟା କାହାର ଆଇଡିଆ ମତେ କୁହ।
ତମ ଆଇଡିଆ। ତମେ 20 ଟଙ୍କା ଦେଇଛ, କହିଲେ ବୋତଲଟା ନେଇଯା ଘରକୁ ରଖିଦେବା।
ଆଉ ଶୁଣ, ଯେହେତୁ ଖରା ଦିନ, ଫ୍ରିଜରେ ପାଣି ବସେଇଲେ ପିଇବ ନା ନାଇଁ? କମେଣ୍ଟ କରି କେହି କହିବେନି ଯେ ଶୁଣ୍ଠା ବୋଲି। ହେଲା, ଏଠି ବେବି ପଛରେ ହସି ହସି ଗଡ଼ିଗଲାଣି। ଆଉ ତ ଏବେ ମୁଭି ଦେଖା ସରିଲା। ବର୍ତ୍ତମାନ ଚାଲିଲୁ, ଦେଖିବା କୋଉଠି ଯଦି ଗୋଟେ ଭଲ ଜାଗା ଥିବ ଡିନର କରିକି ଯିବା।
ଏ ବୋତଲଟା ତରଳି ଯାଇଛି।
ଆଉ ଶୁଣ, ଆଉ ଗୋଟେ କଥା, ତମକୁ ମୁଭିଟା କେମିତି ଲାଗିଲା କୁହ?
ମୁଭି ମସ୍ତ, ଡବଲ ହିରୋଇନ, ଡବଲ ହିରୋଇନ।
ए रहा नहीं जाता।
ଆଉ କ'ଣ, ଆଉ ସେଇଠି ଆଉ ପୁଣି ଖରାପ ହବ ମୁଭିଟା।
ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ତାରା ତାରିଣୀ ହୋଟେଲରେ। ଭୋକ ତ ଏତେ ହାଲକା ଫୁଲକା ହେଲାଣି, ଆଉ କନଫ୍ୟୁଜରେ ଅଛନ୍ତି ଭାଇମାନେ, ଏଠି ଖାଇବେ କି କେଉଁଠି ଖାଇବେ। ଦେଖିବା, ଯଦି ତାଙ୍କର ମିଲ୍ ପ୍ରିପାରେସନ୍ ହେଇଥିବ ଖାଇବା, ନହେଲେ ନାହିଁ ଅଲଗା କେଉଁଠି ଦେଖିବା, କାହିଁକିନା ଟାଇମ୍ ଯେହେତୁ 7:30। ଦେଖିବା ହେଲାଣି ନାହିଁ। ଆମେ ଟିକେ ଶୀଘ୍ର ପଳେଇ ଯାଇଛୁ, କାହିଁକିନା ତାଙ୍କର ଏବେ ଜଷ୍ଟ ଧୂପ ଫୂପ ଦିଆହେଉଛି। ଯେହେତୁ ସନ୍ଧ୍ୟା 7:30 8ଟା ହେଇଛି, ଆରମ୍ଭ ହେଇନି କିଛି, ଆଉ ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ଆଉ ତଥାପି ଭାଇମାନେ କହିଲେ କି ଆଉ ବାହାରେ କାହିଁ ଖାଇବା, ଏଇଠି ଖାଇଦେଇକି ଯିବା। ଆଉ ଟିକି ପୁଅର ଆଗ ଆସି ପହଞ୍ଚିଗଲା। ମେନୁ କ'ଣ ତମର?
ଖାସି ମାଂସ।
ନାନ୍ ଚିକେନ୍। ଆଉ ଶୁଣିଲେ କହୁଛି ଖାସି ମାଂସ।
ଖାସି ମାଂସ।
ସୋମବାର ଆଜି ଆମର, ତମେ କରୁଛ ରଜ। ଶୁଣିଲେ ଏଇଟା ଠିକ୍ ହେଲାନି।
ପେଟ ବଢି ବଢି ଖାଇସାରିଲେ।
ଖାଅ, ଆମେ ଖାଲି ଲୋଭ ପକେଇବୁ, ଆମ ପେଟ ଖାଲି ଟାଣି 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 ହବ। ଦେଖିରେ, ଟିକି ତଳେ ପକେଇ ସାରିଲାଣି। ଆରେ ହେ, ଏଇଟା ଏଡ଼େ ନାଳୁଆଟା। ଆରେ ହେ ଟିକି ତୁ ଏମିତି ଇଏ ଭାଇ, ତଳେ ଛାଟି ସାରିଲୁଣି ଲାଷ୍ଟକୁ, ଆମେ ଖାଇବୁ ବୋଲି ଏ ଲୋଭ ପକେଇବୁ ବୋଲି। ଆମେ ଖାଇବୁନି ବା, ଆମର ଝଡ଼ିନି, ତମେ ଖାଅ, ତମେ ଖାଅ, ଆମର ଝଡ଼ିନି ବା, ତମେ ଖାଅ। ଶୁଣିଲି, କାଲି ମଙ୍ଗଳବାରେ।
ବେଜିତ କରିଛନ୍ତି।
ଏ କାଲି ମଙ୍ଗଳବାରେ, କାଲି ଟିକେ ତାଙ୍କ ଆଗରେ ଘାଣ୍ଟି ଦେବା, ଯଦି ସୁବିଧା ହବ ତାହେଲେ ଘାଣ୍ଟି ଦେବା। ଆଉ ସୁନୀଲ ଭାଇ, ତମକୁ ଏଇଥିରେ ପାଣି ଦିଆହବ ବୋଲି ରଖାହେଇଛି।
ପାଣି ରହିବା କୋଣାର୍କ ପାଇଁ
ସ୍ପେଶାଲ ତମ ପାଇଁ ଗ୍ଲାସଟା ତିଆରି ହେଇଛି।
ନା ନା, ଆଜି ତ ରହିବନି।
ଭାଇରା ଆମ୍ପି ସାରିଲାଣି ରେ, ଇଲୋ ବାପ। ଭାଇ, ସେ ନାନଟା ଟିକେ ଟେକିଲ, ଟେକୁନ ଟିକେ, ତମ ମୁହଁ ନୁଚି ଯାଉଛି ସେ ନାନରେ। ଯା ଭିଡ଼ି ଚାଲ। ଆମେ ଏଠି ଖାଇଥାନ୍ତୁ ଭେଜରେ ବିରିୟାନୀ ନାହିଁ, ତେଣୁକରି ଆମର ମାଇଣ୍ଡଟା ଟିଣ ହେଇଗଲା ମୁଣ୍ଡ। ଦେଖିବା ବାଟରେ ଯଦି କେଉଁଠି ବିରିୟାନୀ ଫିରିୟାନୀ ମିଳିବ, ନେଇକି ଟିକେ ଯିବା, ଘରେ ଖାଇବା, କାହିଁକିନା ଆଇଁଷର ଏଠି ବହୁତ ସାରା ଆଇଟମ୍ ଅଛି, ଆଉ ତନ୍ଦୁର ଫନ୍ଦୁର ତ ଆଇଟମ୍ ଜାଣିଥିବେ ମୋର ପସନ୍ଦ। ଆଉ ସୋମବାର ସେଟାକୁ ଅନେଇବାଟା ବି ଠିକ୍ ନୁହଁ, ତେଣୁକରି ଦେଖିବା ବାଟରେ ଯଦି ଗୋଟେ ବିରିୟାନୀ ମିଳୁଥିବ। ଏଠି ଭେଜ୍ ବିରିୟାନୀ ନାହିଁ, ନେଇକି ଯିବା। ଆଉ ନାନ୍ ସଫ୍ଟ ହେଇଛି, ଆଉ ଖାଇଯାଅ। ଆଉ ତମର ତ ବେଳା ବୟସ ପଡ଼ିଛି, ଆଉ ଖାଇବ ଆଉ ସୋମବାର। ଆଉ ଏଠି ଶୁଣିଲେ ଟିକେ ଡାଇଲଗଟା ତମର ମାରିଦିଅ। ନା ନା, କ'ଣ ତଳ ବରଟା ଖସୁଛି ନା କ'ଣ?
ଉପର ଘରଟା ଖସୁଛି, ମଝି ଘରଟା ଖସୁଛି, ତଳ ଘରଟା ଆସୁଛି।
ଭୁଲ କହିଲ, ତଳ ବରଟା ଖସୁଛି, ଉପର ବରଟା ଖସୁଛି, ମଝି ବରଟା ଦେଖି କହୁଛି ମୋ ବେଳ କଣ ଏମିତି ଗୋଟେ କ'ଣ ଢଗ ଅଛି।
ତଳ ଘରଟା ଖସିଲେ
ଆଉ ପପୁଲେରେ ବି ନନଭେଜ ଲାଷ୍ଟକୁ ଏଗୁଡ଼ା ଅତ୍ୟାଚାର ଶୁଣିଲେ ଏଗୁଡ଼ା ମୁଁ ଦେଖିକି ରହିପାରୁନି। ମୋ ଆଗରେ ଚିକେନ ବିରିୟାନୀ, ସେ ଚିକେନ ଫଡ଼ିଆ ଉଡ଼େଇଲାଣି। କ'ଣ ଏଗୁଡ଼ା ସବୁ ଆଜି ହେଉଛି? ଇଏ ବି ସେଇଆ ତଳେ ପକେଇଦେଲା। ଶୁଣିଲେ, ଅତ୍ୟାଚାର ଅତ୍ୟାଚାର ଏଗୁଡ଼ା। ଫାଇନାଲି ସୁନୀଲ ଭାଇରେ ପଳେଇଲା ତମର ଭେଜ୍ ତଡ଼କା, ସାଧା ଇଞ୍ଜିନ୍ ଗଡ଼ୁଛି ଟି। ଆଉ ଆଡ଼େ ଟିକେ ଚାହାଁବେ, ଦେଖ ଆମ ଆଗରେ ଚିକେନ ଫଡ଼ିଆ। ଏ ଭାଇ, ଟିକି ପୁଅର ଆଉ ପପୁଲର ଏଇଟା ଭଲ ଗଲେନି। ତ ଏଠି ଖାଇବା ପିଇବା ଅଲମୋଷ୍ଟ ଖତମ ସମସ୍ତଙ୍କର, ସମସ୍ତଙ୍କର ମାନେ ସୁନୀଲ ଭାଇ, ପପୁଲ ଭାଇ ଆଉ ଟିକି ପୁଅ ଭାଇ, ଏ ତିନି ଜଣଙ୍କର। ଆଉ ମୋର ବେବିର ଖାଇନୁ, କାହିଁକିନା ଭେଜ୍ ବିରିୟାନୀ ମିଳିଲାନି। ଦେଖିବା ବାଟରେ ଗୋଟେ କେଉଁଠି ହଂସପାଳ ବାଟ ଦେଇକି ଆମେ ଯିବୁ ଯେହେତୁ, ସେଇ ବାଟରେ କେଉଁ ସାଇଡ଼୍ରେ ଯଦି ମିଳିବ ଗୋଟେ ଭେଜ୍ ବିରିୟାନୀ ନେଇକି ଯିବା। ଆଉ କ'ଣ କରିବା? ହରିବୋଲ ପକେଇଦନ, ଆଉ ଟିକେ ନମ ନମ, ଜୟ ଜଗନ୍ନାଥ। ଆଉ ଆଇସି ଦିଆହବନି ଯେ। ଦେଖିଛନ୍ତି ତ, ଆଇସ୍କ୍ରିମ୍ ଖାଇବ ବୋଲି ଆଇସୁ ଏକାଥରକେ ସବୁ ପକେଇ ଦଉଛି। ଆଇସି କାଇଁ? ଏଠି ଦେଖ, କହୁଛି ମୋ ପକେଟରେ ଆଇସ୍କ୍ରିମ୍ ଅଛି। ଏଠି ତମେ ଏତେ ଦିନ ହେଲା ଆସିନଥିଲ, ତମକୁ ସାଙ୍ଗମାନେ ଖୋଜୁଥିଲେ, ସାଙ୍ଗମାନେ ଖୋଜୁଥିଲେ। ପକେଟରେ ଆଇସ୍କ୍ରିମ୍ କୋଉଠି ଆସିବ? ମାମା ମାମା ଫ୍ରିଜ୍ ରଖିଛି, ମାମାକୁ। ଏ ବାପାରେ, ଆଇସ୍କ୍ରିମ୍ କୋଉଠୁ ପାଇଲ ବା? ଆଣିଲ ସେଇଠୁ? କିଏ ଦେଲେ ତମକୁ ବା? ତମେ ଖାଉଛ? ମତେ ଟିକେ ଦଉନ। ଆଉ ତମ ସାଙ୍ଗମାନେ ଖୋଜୁଥିଲେ ବା, ଏଠିକି ଆସ। ବହୁତ ଦିନ ହେଲା ଦେଖିନାହାନ୍ତି ତମକୁ, ତମେ ମାମୁଁ ଘର ପଳେଇ ଆସିଛ ବୋଲି। ଆସ, ତମ ସାଙ୍ଗମାନଙ୍କୁ ଟିକେ ଆଇସ୍କ୍ରିମ୍ ଦେଇଦଉନ, ଦେଇଦିଅ। ରେଡ଼ି। ଆଉ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବା। ଆଇସ୍ର ଆଇସ୍କ୍ରିମ୍ ଆୟୁଷୁ, ମତେ ଟିକେ, ମତେ ଟିକେ ଦେଖୁନ୍ତୁ ତ, କହୁଛି ରାଗ ଲାଗିବ। ମାନେ ସିଏ ବଡ଼ ପିଲାଟା, ତାକୁ ମିଠା ଲାଗିବ, ମୁଁ ଛୋଟ ଛୋଟ ତ ମୋତେ ରାଗ ଲାଗିବ। କୁଆଡ଼େ ହଜି ଯାଇଥିଲ? ଆମେ ଏତେ ବାଟ ଆସିଲୁଣି।
ନା, ସେପଟେ ବ୍ରିଜଟା କାମ ହଉଥିଲା ତ, ଆମେ ସେପଟେ।
ତମେ ବୋଧେ ବାଲି ସିମେଣ୍ଟ ପକଉଥିଲ ସେଠି ବ୍ରିଜ୍ ପାଖରେ?
ନା ନା।
ଆଉ
ବୁଲିକି ଆଇଲି, ପୁରା ବାଟ ବନ୍ଦ, ବାଉଳା ହେଇଗଲା ରାସ୍ତା ଦେଖି ତ ଜାଣି।
ଫାଇନାଲି ମୋର ପଳେଇ ଆସିଲା ଖାଇବା। ଭଲ ବିରିୟାନୀ ଟିକେ ଖାଇବି ବୋଲି ଖୋଜି ଖୋଜି କେଉଁଠି ମିଳିଲାନି। ଲାଷ୍ଟକୁ ନାନ୍ ଆଉ ପନିର ବଟର ମସଲା ଆଉ ଚଣା ଟିକେ ନେଇକି ଆସିଲୁ। ତ ପ୍ଲେନ୍ ନାନ୍ ଅଛି ଆଉ ଏଇଟା ମସଲା ନାନ୍, ମାନେ କୁଲଚା। ତ ଏଥିରୁ ବି ଟିକେ ଅଛି, ଗାଜର ଫାଜର ଆଳୁ ଫାଳୁ ଦେଇକି କରନ୍ତି। ଆଉ ଟେଷ୍ଟ କରିବା ଆଗ ପ୍ଲେନ୍ ନାନ୍ରୁ, କାହିଁକିନା ମସଲାଟା ବାଜିଗଲେ ପ୍ଲେନ୍ଟା ପାଟିକି ଖଟକା ଲାଗିବ। ବାପା, ଆଇସ୍ ରିଭ୍ୟୁ ଦେଇଦେଲା ନା ସବୁ ଟେଷ୍ଟି। ଫାଷ୍ଟ ଟ୍ରାଏ କରିବା ପନିର ବଟର ମସଲାରୁ, ଗ୍ରେଭି ମଡ଼େଇ ଆଗ ଟ୍ରାଏ କରିବା। ପନିରର ପିସ୍ ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି। ହାଫ୍ରେ 1, 2, 3, 4, 5, 6, 7, 8 ପିସ୍ ପାଖାପାଖି ପନିର ଦେଉଛନ୍ତି। ଆଉ ପନିର ବି ଭଲ ସଫ୍ଟ ଅଛି, ହେଲା। ଭଲ ଜିନିଷ ୟୁଜ୍ କରୁଛନ୍ତି, କିନ୍ତୁ ଗ୍ରେଭିଟା ଟିକେ ବାଗେଇ ବନେଇ ପାରୁନାହାନ୍ତି। ଆଉ ମାନେ କ'ଣ କହିଲେ, ସିମ୍ପଲ୍ ପନିର ମସଲା ଭଳିଆ ଲାଗୁଛି। ତ ଏବେ ଟ୍ରାଏ କରିବା ଟିକେ ମସଲା କୁଲଚା, ମାନେ ମସଲା ନାନ୍ ଆଉ ଯାହା କହନ୍ତି। ଆଉ ପନିରଟା ଟିକେ ଆଭରେଜ୍ ଲାଗିଲା, କିନ୍ତୁ ମସଲା ନାନ୍ଟା ବଢ଼ିଆ ଅଛି। ଚଣା ମସଲାଟା ମୁଁ ଟ୍ରାଏ କରୁଛି। ଚଣା ମସଲାଟା ବଢ଼ିଆ ଅଛି। ତ ଏବେ ଆମେ ଚାଲିଲୁ ଘରକୁ। ଆୟୁଷ ବାବା ଆମ ସାଙ୍ଗେ ବୁଲିଲେଣି, ଘରକୁ ଯିବେ ବୋଲି, କିନ୍ତୁ ଘରକୁ ତାକୁ ନେବାର ନାହିଁ, କାହିଁକିନା ଜାଣିଥିବେ ଏଠି ଯେହେତୁ ତା ମାମା ଅଛି, ଘରକୁ ଗଲା ମାନେ ଜାଣିଥିବେ କାନ୍ଦି ପୁରା ଗଡ଼ିଯିବ। ରାତି ଅଧରେ ପୁଣି ମୋତେ ହଇରାଣ ହେଇକି ଆଣିକି ଆସିବାକୁ ପଡ଼ିପାରେ। କିନ୍ତୁ ତାକୁ ଚାଲିଲି ଛକରୁ ଟିକେ ବୁଲେଇକି ଘରେ ଛାଡ଼ି ଦେଇକି ଯିବା। ଆଉ କାହିଁକିନା ଆୟୁଷର ଏବେ ଘରକୁ ଯିବାର ପାଳି ନାହିଁ, କାହିଁକିନା କ'ଣ ବାର ଓଭର ପଡ଼ୁଛି, ତ ସେଥିଲାଗି 2 ଦିନ 3 ଦିନ ଆଉ ଏକ୍ସଟେଣ୍ଡ ହେଇଗଲା ତାର। ସେଇ ବୁଧବାର ବୁଧବାର ଦିନ ଯିବ।
ଯିବ ଆଜି।
ଚାଲ ଘରକୁ, ଘରକୁ ଚାଲ।
ଆମେ ଯିବ ଘରକୁ ଚାଲ।
ଏଇଠି ସାଙ୍ଗମାନଙ୍କୁ ଟିକେ ବାଏ କହିଦିଅ, ବାଏ। ତ ଆଜି ସବୁ କାମ ଧନ୍ଦା ସାରିକି ଏବେ ଆସିକି ଆମେ ଭିଡ଼ିଓ ଏଣ୍ଡ କରିବାକୁ ପହଞ୍ଚିଲୁଣି। ଏବେ ଅଛୁ ଆମ ଗାଁର ଖେଳ ପଡ଼ିଆ ପାଖରେ, କାହିଁକିନା ଏଠି ଭଲ ଟିକେ ଲାଇଟିଂ ହେଉଛି, ସେଥିପାଇଁ ଏଣ୍ଡ କରି ଆମେ ଭାବିଲୁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କାହିଁକିନା ଆୟୁଷ ପାଖରେ ବି ବେଶୀ ସମୟ ରହିଗଲାନି, ସେ ଦେଖିଲେ କାନ୍ଦିବ। ତ ତାକୁ ଟିକେ ହାଲକା ହାଲକା ବୁଲେଇ ଘରେ ଛାଡ଼ିକି ଆମେ ପଳେଇ ଆସିଲୁ। ଆଉ ଆଜି ତାରିଣୀ ଢାବାରେ ମୁଁ ତ ଖାଇନି, ପପୁଲୁ ଖାଇଲା, ଟିକି ପୁଅ ଖାଇଲା, ଆଉ ପ୍ରିୟ ଆପଣମାନଙ୍କର ସୁନୀଲ ଭାଇ ଖାଇଲା। କ'ଣ କେମିତି ଫୁଡ଼୍ ରିଭ୍ୟୁ ତୁମର ରହିଲା?
କିଏ ଚିକେନ ଖାଇଥିଲା, ଆମେ ତ ସାଧା।
ଆଁ?
ଆଭରେଜ।
ଆଭରେଜ।
ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ।
ସୁନୀଲ ଭାଇ, ତମର ସାଧା?
ମୋର ଭଲ ଥିଲା, ମୁଁ ତ ଆଙ୍ଗୁଠି ଚାଟି ଖାଇଛି ଆଉ।
ଆଉ ପପୁଲ ତ କହିଲା ତାର ବି ସେ ଆଭରେଜ ବିରିୟାନୀ। ଆଉ ମୋ କଥା ମୁଁ କହୁଛି, ଆମେ ଯେହେତୁ ଆଜି ସୋମବାର ସାଧା, ସୁନୀଲ ଭାଇ ତ ବିରିୟାନୀ ଖାଇବନି ବୋଲି ମନା କଲା, ତ ସେଠି ଖାଇଦେଲା। ସେଠି ବି ବିରିୟାନୀ ଆଭେଲେବୁଲ୍ ନଥିଲା। ଆଉ ପନିର ବଟର ମସଲା ଖାଇବାକୁ ମୋର ଇଚ୍ଛା ଥିଲା, ମୁଁ ମଗେଇଲି, ସେଠି ବି ଆଭେଲେବୁଲ୍ ନଥିଲା, ସରିଯାଇଥାଇପାରତେ। ଆଉ ଗୋଟେ ଢାବାରୁ ଆମେ ନେଇକି ଆସିଲୁ। ତ ସେ ଢାବାର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇନି, ତରତରରେ ନେଇ ପଳେଇ ଆସିଲି। ଯିବା, ସୁନୀଲ ଭାଇର ମୋର ଯିବୁ, ଟିକେ ଯଦି ଫାଙ୍କା ଥାଏ ସେ ଯିବ। ଆଉ ଆମେ ଯିବୁ ସେଠି ଗୋଟେ ଫୁଡ଼୍ ରିଭ୍ୟୁ କରିବୁ। ତାଙ୍କର ଭଲ ଭଲ ଆଇଟମ୍ ସବୁ ବନାଉଛନ୍ତି ନନଭେଜ୍ ଉପରେ, ହେଲା। ସାଧା ତ ଜାଣିଥିବେ, ନନଭେଜ୍ ବାଲାଙ୍କୁ ଆମକୁ ଭଲ ଲାଗିବନି। ତ ଯେହେତୁ ଗୋଟେ ସାଧା ଉପରେ ରିଭ୍ୟୁଟା ଛୋଟକାଟିଆ ଦେଇଦେଉଛି। ସେକେଣ୍ଡ ଢାବାରୁ ଆଣିକି ଆମେ ଘରେ ଖାଇଲୁ। ମସଲା ନାନ୍ କୁଲଚାଟା ବଢ଼ିଆ ଥିଲା, ଚଣା ମସଲାଟା ବଢ଼ିଆ ଥିଲା। ଆଉ ଯେଉଁ ପନିରଟା ସାଇଜ୍ ଭଲ ଅଛି, 8 ପିସ୍ ଦେଉଛନ୍ତି ହାଫ୍ରେ। ସଫ୍ଟନେସ୍ ବି ବହୁତ ବଢ଼ିଆ ଅଛି, କାହିଁକିନା ଗୋଟେ ଗୋଟେ ପନିର ଦେଖିବେ ମୁଣ୍ଡକୁ ମାରିବ ମୁଣ୍ଡ ଫାଟିଯିବ, ସେଭଳିଆ ନୁହଁ।
କଣା ହେଇଯିବ।
ଭଲ ପନିର ଥିଲା, ସଫ୍ଟ ପନିର ଥିଲା, କିନ୍ତୁ ଗ୍ରେଭିଟା ଟିକେ ନର୍ମାଲ୍ ଲାଗିଲା। ନର୍ମାଲ୍ ମାନେ ପନିର ମସଲା ଭଳିଆ ଲାଗିଲା। ଆମେ ତାଙ୍କୁ ମାଗିଥିଲୁ ଯେ ପନିର ବଟର ମସଲା। ତ ନିଆଁ ପାଣି କଥା ନା କ'ଣ?
ଆଉ ନିଆଁ ପାଣି ଚୁଲି ଜଳିଲେ
କୋଉଦିନ କ'ଣ କେମିତି ହେଇଯାଇଥିବ। ଟିକେ ପନିର ମସଲା ଲାଗିଲା, ଚଳିବ, ଆଭରେଜ୍ ଅଛି। କିନ୍ତୁ ତାଙ୍କର ସେଠି ଆମେ ଆଗରୁ ଖାଇଛୁ, ଆମେ ଯେତେବେଳେ 407 ଥିଲା ଆମର ଆଗରୁ, ଏବେ ତ ଗୋଟେ 407 ଗୋଟେ ଆଇଚର ଅଛି। ଯେତେବେଳେ 407 ଦୁଇଟାକ ଥିଲା ଆମର, ତ ସେତେବେଳେ ଆମେ ସେଇପଟେ ଯାଇ ଖାଇଥିଲୁ। ସେଇ ଢାବାରେ ପ୍ରାୟ ଖାଉ, ଯେତେବେଳେ ଭସାଣି ପ୍ରୋଗ୍ରାମ୍ ସାରିକି ଆସି ଖାଉ, ଭଲ କରନ୍ତି। ତ ଆଜି ସେଠି ପାର୍ସଲଟା ନେଇକି ଆସିଲୁ। ବିରିୟାନୀ ଆଶାରେ ଆସିଥିଲୁ ସେଠିକି, ଭାବିଥିଲୁ ବିରିୟାନୀ ଥିବ, ଯେହେତୁ ତାରିଣୀରେ ନଥିଲା ଏଠି ବିରିୟାନୀ ଥିବ ଭାବିଥିଲୁ। ନେଇକି ଆସିଲୁ ସାଧା। ସାଧା ଆଇଟମ୍ ଚଳିବ, ଆଇଁଷ ଆଇଟମ୍ଟା ଏଠି ଭଲ କରନ୍ତି। ଯିବା, ଗୋଟେ ଫୁଡ଼୍ ରିଭ୍ୟୁ କରିବା, ଆପଣଙ୍କୁ ଲୋକେସନ୍ ଦେବା, ଆପଣମାନେ ଯାଇ ଖାଇବେ ଆଉ।
ଖାଇକି କହିବେ କେମିତି ହେଇଛି ଆଉ।
ଆଉ ଆଜିର ଫିଲ୍ମଟା ସୁନୀଲ ଭାଇ ଭଲ ଲାଗିଲା?
ଫିଲ୍ମଟା କିନ୍ତୁ ଚାଳିଦେଲେ। ଫିଲ୍ମଟା ମସ୍ତ ହେଇଥିଲା, ଡବଲ ହିରୋଇନ ସେଥିରେ ଅଛନ୍ତି, ମାନେ ଆଉ କ୍ୟା କରେଗା।
ଆଉ ସୁନୀଲ ଭାଇ କହୁଛି ଆଉ ଫିଲ୍ମଟା ଭଲ ଲାଗିଲା, ସବୁ ଇଏ କଲା ସିଏ କଲା, ଭଲ ଲାଗିଲା ଆଉ।
ବଢ଼ିଆ ହେଇଥିଲା, ଭଲ ହେଇଥିଲା, ହିରୋ ଚାଙ୍ଗା ହିରୋଇନ ଚାଙ୍ଗା, ଆଉ ବଢ଼ିଆ।
ତ ଆମେ ଚାଲିଲୁ ଏବେ ଘରେ ରେଷ୍ଟ କରିବୁ। କାଲି ଯେହେତୁ ରଥଯାତ୍ରା, ଆଉ ରେଷ୍ଟ କଲେ ସକାଳୁ ଉଠିଲେ ପୁଣି ନନା ଆମର ଯିବେ ରଥକୁ। ଜାଣିଥିବେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ ନିଶ୍ଚିତ। ଆର ବର୍ଷ ମୁଁ ଭିଡ଼ିଓ ପକେଇଥିଲି, ନନା ମନ୍ତ୍ରୀ ହୁଅନ୍ତି ବାଲିପାଟଣା ରଥରେ, ତ ଯିବେ। ତ ସେପଟେ ଟିକେ କାମ ଅଛି, ଆଉ ତାପରେ ରାତିକି ଗୋଟେ ପ୍ରୋଗ୍ରାମ୍ ଆସିବାର ଅଛି, ଯଦି ଆସିଲା ଯିବୁ, ଭିଡ଼ିଓ ଫିଡ଼ିଓ ହେବ ସବୁ ଆପଣଙ୍କ ସହିତ ସେୟାର ହେବ ଆଉ।
କାଲି ତ ସମସ୍ତେ ରଥ ଭିଡ଼ିବେ ଆଉ ନନ୍ଦିଘୋଷ ରଥ ଗଡ଼େ ଗାଇଁ ଗାଇଁ, ରଥେ ବସି ଜଗନ୍ନାଥ ହେ ବୁଢ଼ୀ ତାର ଭୂମି।
ଯାଉ ସୁନୀଲ ଲାଷ୍ଟ ଗୋଟେ ବଢ଼ିଆ ଗୀତଟେ ବୋଲିଲେ। ତ ଚାଲନ୍ତୁ ଏବେ ଘରେ ଯିବା, ରେଷ୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି କହିବେ। ଆଜି ବହୁତ ଦିନ ପରେ ପ୍ଲାନ୍ ହେଇଗଲା ମୁଭି ପାଇଁ।
କମେଣ୍ଟ ଟିକେ କମ୍ କରୁଛନ୍ତି, ଆଉ ଟିକେ କ'ଣ ପଇସା ପଡ଼ୁଛି କମେଣ୍ଟ କରିବାକୁ? ଗୋଟେ କରିଦେଇ ଯିବେ ଆଉ, ଇଏ ଗୋଟେ ଖୁସି ମୁସିର କଥା।
ଆଉ ସେୟାର ବି କରିବେ, ଲାଇକ୍ ବି କରିବେ।
ହଁ, ଲାଇକ୍ ସେୟାର ସବୁ କରିବେ। ଆଉ
ଟିକି ପୁଅ, ତମେ ତ କିଛି କହିଲନି।
ଟିକେ କୁହ କ'ଣ କହୁଛ?
ଭାଇ, ସବସ୍କ୍ରାଇବ ବି ଟିକେ କରିବେ, ସବସ୍କ୍ରାଇବ।
ଟିକି ପୁଅଙ୍କ ପାଟିରୁ ସବସ୍କ୍ରାଇବ୍ ନାଁଟା ଶୁଣିକି ମୋ ଦିଲଟା ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା।
ସେ କହିଲା ଆଖ ମାରେ ଲଡ଼କି ଆଖ ମାରେ।
କାହିଁକିନା ଟିକି ପୁଅ ସବୁବେଳେ ଶାନ୍ତ ରହିଯାଉଛନ୍ତି, ଆପଣମାନେ କମେଣ୍ଟ କରୁଛନ୍ତି ଭାଇ ଆମର ଟିକେ ଲାଜକୁଳା, ଟିକେ ଶାନ୍ତ ପିଲା।
ଭାଇର ଟିକେ ଇଏ କର।
ଯେହେତୁ ଭାଇର ପାଟିରୁ ଆଜି ବାହାରିଗଲା, ଶୁଣୁନ, ଯେହେତୁ ଭାଇର ପାଟିରୁ ବାହାରିଗଲା ସବସ୍କ୍ରାଇବ୍, ମୁଁ ଶୁଣିକି ମୋ କାନଟା ପବିତ୍ର ହେଇଗଲା।
ଏ, କଣ ନ କହିଲା ଆଜି।
ଆଉ ଭାଇ ପାଇଁ ଗୋଟେ ସାଇରି ହେଇଯାଉ।
ए दिल धड़काए ए, ए, सिटी बजाए बीच सड़क में है ना तो कार तो सार तो लड़की हमारे लड़की आँख मारे।
ଯାଉ, ଟିକି ପୁଅର ନାଁରେ ଗୋଟେ ସାଇରି ହେଇଗଲା, ବଢ଼ିଆ ଲାଗିଲା ଆଉ।
23 ତାରିଖ ଡିଜେ ଭିଡ଼ିଓ ଆସିବ ଟି?
ହଁ।
23 ତାରିଖ ଡିଜେ ଭିଡ଼ିଓ ଆସିବ ଟି?
23 ତାରିଖରେ ତ ଡିଜେ ପ୍ରୋଗ୍ରାମ ଅଛି। 24 ତାରିଖ, 24 ତାରିଖ ଦିନ ଆସିବ, 23ରେ ଆସିପାରିବନି। 23ରେ ଆମେ ସିନା ହଁ, 23ରେ ସିନା ଆମେ ସୁଟିଂ କଲେ 24ରେ ଛାଡ଼ିବୁ।
ତାରିଖରେ?
ଆଉ ହଁ, ସେ ଲୋକେସନଟା ମୁଁ ଆପଣଙ୍କୁ ଏବେ ସେୟାର କରିବିନି, ଆପଣଙ୍କ ପାଇଁ ସରପ୍ରାଇଜ୍ ହେଇକି ଥାଉ। 24 ତାରିଖ ଯେତେବେଳେ ଭିଡ଼ିଓ ପଡ଼ିବ ତ ସେ ଲୋକେସନଟା ଆପଣମାନେ ଜାଣିପାରିବେ, ହେଲା। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସେଟା କମେଣ୍ଟ କରି କହିବେ। ଆପଣଙ୍କ ପାଇଁ ଚେଷ୍ଟା ଜାରି ରହିଛି, ଯାହା ମୋ ଲାଇଫ୍ରେ ହେଉଛି ସବୁ ଜିନିଷ ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଡେଲି ବ୍ଲଗ୍ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ତ ଡେଲି ବ୍ଲଗ୍ ଦେଉଛି। ତ ଯଦି ଭଲ ଲାଗିଥିବ, ଯଦି ହୃଦୟରୁ ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ନ ଭଲ ଲାଗିବ ତାହେଲେ ବି
କମେଣ୍ଟ କର।
ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।